ଗୁରୁକୃପା ସାମାଜିକ ସଂଗଠନ ଏବଂ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ ପକ୍ଷରୁ ରବିବାର ସନ୍ଧ୍ୟାରେ କାଉଡ଼ିଆମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଶ୍ରାବଣ ମାସର ଶେଷ ସୋମବାରକୁ ଲକ୍ଷ୍ୟ ରଖି କାଉଡ଼ିଆମାନେ ବାଲେଶ୍ୱର ସହରରୁ ରବିବାର ସନ୍ଧ୍ୟାରେ ବାହାରି ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରମୁଖ ଉପସ୍ଥିତ ହୋଇ କାଉଡ଼ିଆମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଗତ 2 ବର୍ଷ ଧରି 5000 କାଉଡ଼ିଆମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି ବୋଲି କଲେଜର ମୁଖ୍ୟ ଇଞ୍ଜିନିୟର ଯଦୁନାଥ ସେନାପତି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ +3 ପ୍ରିନ୍ସିପାଲ ମଞ୍ଜିତ କୁମାର ବିଶ୍ୱାଳ, ଏକାଡେମିକ୍ର ମୁଖ୍ୟ କ୍ଷିତୀଶ ମଣ୍ଡଳ, ଯୁକ୍ତ 2 ପ୍ରିନ୍ସିପାଲ ଉମେଶ କୁମାର ଆଚାର୍ଯ୍ୟ, ଯୁକ୍ତ 3ର ଇନଚାର୍ଜ ବେଦ ସୌରଭ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବହୁତ ସୁନ୍ଦର। ଇଏ ମହାପ୍ରଭୁଙ୍କର ମହା ମାନେ ପରମପିତା ସେବା କାର୍ଯ୍ୟ। ତେଣୁ ଯେଉଁମାନେ ସେବା କାର୍ଯ୍ୟ ରହିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ମଧ୍ୟ ସେଠି ଯୋଗଦାନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ନିଶ୍ଚିତ ଭାବରେ ତାଙ୍କର ଶୁଭକାମନା କାମନା କରୁଛି। ସେ ପ୍ରଭୁ ଭୋଲେନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏତେ କଷ୍ଟ କରିକି ସେମାନେ ଯାଉଛନ୍ତି ପ୍ରଭୁଙ୍କ ପାଣି ଦେବା ପାଇଁ, ତେଣୁ ତାଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ।
ଆମର ଏ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଆଉ ଗୁରୁକୃପା ସାମାଜିକ ସଂଗଠନ ବାଲେଶ୍ୱରରେ 8 ବର୍ଷ ହେଲା କାମ କରୁଛି। ଏହି ସଂଗଠନ ଏବଂ ଏଇ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ କରୋନା ଠାରୁ ଖାଦ୍ୟ ଦାନ କରି କରି ଆଜି ପର୍ଯ୍ୟନ୍ତ କାଉଡ଼ିଆଙ୍କୁ ତାଙ୍କର ରବିବାର, ଯେଉଁ ଲାଷ୍ଟ ରବିବାର କିମ୍ବା ତୃତୀୟ ରବିବାରରେ, ଗତ ବର୍ଷ ତୃତୀୟ ରବିବାରରେ ଦିଆହେଇଥିଲା, ଏ ବର୍ଷ ଲାଷ୍ଟ ରବିବାରରେ ଦିଆହେଉଛି। କାଉଡ଼ିଆମାନଙ୍କର ଯେହେତୁ ସେମାନେ ଉପବାସ କରି ପବିତ୍ର ମନରେ ନଦୀରୁ ପାଣି ନେଇ ଲିଙ୍ଗ ପଞ୍ଚଲିଙ୍ଗେଶ୍ୱରରେ ଢାଳିବା ପାଇଁ ଯାଉଛନ୍ତି ଆମର ଆରାଧ୍ୟ ଦେବତା, ସେଥିପାଇଁ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିଏ ଭୋକରେ ରହୁଛି, କିଏ ଶୋଷରେ ରହୁଛି। ତେଣୁ ସେମାନଙ୍କର ଭୋକ ଶୋଷ ପୀଡ଼ା ଯେତେ ପରିମାଣ ସମ୍ଭବ ମେଣ୍ଟାଇବା ପାଇଁ ଆମ କଲେଜର ସବୁ ସଦସ୍ୟବୃନ୍ଦ ଏବଂ ଛାତ୍ରଛାତ୍ରୀ ମଧ୍ୟ, ମୁଁ, ସମସ୍ତେ ଆମେ ଲାଗିପଡ଼ି ସେମାନଙ୍କ ସେବା ଶୁଶ୍ରୂଷା, ଖାଦ୍ୟପେୟ ବଣ୍ଟନ ସବୁ ଜିନିଷର ସୁବିଧା କରିଅଛି। ଏ ସାମାଜିକ ସଂଗଠନ କାହାରି ଅନୁଦାନ ଚଳେ ନାହିଁ। ତାର ନିଜସ୍ୱ ଅନୁଦାନ, ନିଜସ୍ୱ ପାଣ୍ଠି ରହିଛି। ସେଇ ଅନୁଦାନରେ ବାଲେଶ୍ୱରବାସୀଙ୍କୁ ସବୁବେଳେ ଶୀତଦିନେ କମ୍ବଳ, ପ୍ରତ୍ୟେକ ଶୁକ୍ରବାର ମେଡ଼ିକାଲରେ ରେଲୱେ ଷ୍ଟେସନ ପାଇଁ ଭୋଜନ, ସବୁ ଜିନିଷ ସଦାବେଳେ ଏ ସଂଗଠନ ନିଜସ୍ୱ ପାଣ୍ଠିରେ ଦେଉଛି। ଆଜି ବ୍ୟବସ୍ଥା କରାହେଇଛି କ୍ଷୀର, ଚାହା, ପୁରୀ, ବୁନ୍ଦିଆ, ଡାଲମା, ଫାଷ୍ଟ ଏଡ଼୍ ଜିନିଷ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରି, ତା ଭିତରେ କାଉଡ଼ିଆ ବି ଅଛନ୍ତି, ଆମର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଗରିବ ଗୁରୁବା ଲୋକ, ବସ୍ତି ଲୋକ ଏଠି ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଯଦି ବି ସର୍ଟ ପଡ଼େ, ରାତିରେ ବି ଆମ ନିଜସ୍ୱ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରୁ ରନ୍ଧା ହେଇ ସେଇଟା ପଳାଇ ଆସିବ। ପାଖାପାଖି 5ରୁ 7 ହଜାର ଲୋକ ଏଠି ଖାଇବେ।